ଭାରତୀୟ ଆକାଶରେ ଏବେ ଆଉ ଉଡ଼ିବନି ବୋଇଂ 737 ମ୍ୟାକ୍ସ 8 ବିମାନ। ଭାରତ ସରକାର ଲଗାଇଛନ୍ତି କଟକଣା। ଇଥିଓପିଆରେ ବୋଇଂ 737 ମ୍ୟାକ୍ସ 8 ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏହା ଉପରେ କଟକଣା ଲଗାଯାଇଛି। ଗତକାଲି ରାତିରେ ବେସାମରିକ ବିମାନ ଚଳାଚଳ ବିଭାଗ ଏନେଇ କଟକଣା ଜାରି କରିବା ସହିତ ଆଜି ସୁରେଶ ପ୍ରଭୁ ଏନେଇ ବିଭିନ୍ନ ବିମାନ କମ୍ପାନୀ ଏବଂ ଏଜେନ୍ସି ସହିତ ଜରୁରୀ ବୈଠକ ଡାକିଛନ୍ତି। ଏଥିରେ ଖାସ କରି ଯାତ୍ରୀଙ୍କ ସମସ୍ୟା ନେଇ ଆଲୋଚନା କରାଯିବା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ବିଭାଗ କହିଛି, ବୋଇଂ 737 ବିମାନର ସୁରକ୍ଷା ନେଇ ଯାଞ୍ଚ ପୂରା ନ ହେବା ପର୍ଯ୍ୟନ୍ତ ଏ ବିମାନକୁ ଭାରତରେ ଉଡ଼ାଣ ଅନୁମତି ଦିଆଯିବ ନାହିଁ। ଇଥିଓପିଆରେ ବୋଇଂ ବିମାନ ଦୁର୍ଘଟଣା ପରେ ସାରା ବିଶ୍ୱରେ ଏ କାଟାଗୋରୀର ବିମାନକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି। କାରଣ ଗତ 6 ମାସ ଭିତରେ ବୋଇଂ 737 ମ୍ୟାକ୍ସ 8 ବର୍ଗର ଦୁଇଟି ବିମାନ ଦୁର୍ଘଟଣା ଘଟିସାରିଲାଣି। ହେଲେ ଏ ଦୁର୍ଘଟଣାର କାରଣ ଅସ୍ପଷ୍ଟ ରହୁଛି। ହଠାତ୍ ମଝି ଆକାଶରେ କାହିଁକି ଧୋକା ଦେଉଛି ବୋଇଂ 737, ତାକୁ ନେଇ ସମସ୍ତଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ଭାରତ ପୂର୍ବରୁ Britain, France, Germany, Australia, Singapore, Malaysia, Ireland, Iceland, Oman, ଚୀନ, ଇଣ୍ଡୋନେସିଆ, ଦକ୍ଷିଣ କୋରିଆ ବୋଇଂ 737 ବିମାନ ଉଡ଼ାଣ ଉପରେ କଟକଣା ଜାରି କରିଛନ୍ତି। ସୁରକ୍ଷାଗତ କାରଣ ଦର୍ଶାଇ ବିମାନ ଚଳାଚଳ ଉପରେ ବେସାମରିକ ବିମାନ ଚଳାଚଳ ବିଭାଗ ମନ୍ତ୍ରାଳୟ ତରଫରୁ କଟକଣା ଜାରି କରାଯାଇଛି। ଅନେକ ଦେଶ ବୋଇଂ 737 ଉପରେ ଭରସା କରିପାରୁନଥିବା ବେଳେ ଭାରତ ମଧ୍ୟ ଏ ତାଲିକାରେ ଯୋଡ଼ି ହୋଇଛି। କାରଣ ଇଥିଓପିଆରେ 150ରୁ ଅଧିକ ଯାତ୍ରୀ ପ୍ରାଣ ହରାଇଛନ୍ତି ଅଳ୍ପ ଦିନ ତଳେ ହୋଇଥିବା ବିମାନ ଦୁର୍ଘଟଣାରେ ଏବଂ ଗତ କିଛି ଦିନ ଭିତରେ ଦୁଇ ଦୁଇ ଥର ଏ ବିମାନ ଦୁର୍ଘଟଣାଗ୍ରସ୍ତ ହେଲାଣି। ତେଣୁ ଏ ବିମାନ ଉପରେ ଭରସା କରାଯାଇପାରୁନାହିଁ ଏବଂ କ'ଣ ଏହାର ତ୍ରୁଟି ବିଚ୍ୟୁତି ରହୁଛି, ଉଡ଼ାଣ ବେଳେ କାହିଁକି ମଝି ଆକାଶରେ ଏହା ହଠାତ୍ ଦୁର୍ଘଟଣାଗ୍ରସ୍ତ ହେଉଛି, ସେ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଗଲା ପରେ କିଛି ନିଷ୍କର୍ଷରେ ଯଦି ପହଞ୍ଚିବେ ଇଞ୍ଜିନିୟରମାନେ, ତାପରେ ଏ ସମ୍ପର୍କରେ ଆଲୋଚନା କରାଯିବ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଅନ୍ତତଃ 737 ଉଡ଼ାଣକୁ ସାମୟିକ ଭାବରେ ରଦ୍ଦ କରାଯାଉଛି।